ଇଷ୍ଟଙ୍କୁ ଠିକ୍ ଭାବରେ ଧରିବାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର ମଧୁର ଓ କଠୋର କଣ୍ଠରେ କହିଲେ, ସ୍ତ୍ରୀକୁ ଠିକ୍ ଭାବେ ଧରିଛ କିପରି? ପୁଅକୁ ଠିକ୍ ଭାବେ ଧର କିପରି? ଆଉ ଇଷ୍ଟଙ୍କ କଥା ଭାବିଲା ବେଳକୁ ଏତେ ପ୍ରଶ୍ନ? ଭାବି ଦେଖ ତ, ଏବେ ହିଁ ଯଦି ଟେଲିଗ୍ରାମ ଆସେ ଘରେ ଅସୁବିଧା, ଯାଇ କାନ୍ଦି ପକାଇବ ଜଣଙ୍କ ପାଖରେ, 200 ଟଙ୍କା ନହେଲେ ହେବନି। ଯଦି ଯୋଗାଡ଼ କରି ଚଟ୍ କରି ସବୁ ବ୍ୟବସ୍ଥା କରି ପକାଇବ। ପ୍ରାଣର ଟାଣ ଥିଲେ ଏପରି କରିବାଟା ଆସେ। ଆଉ ଏଇ ଟାଣଟା ଗଜେଇବ, କିନ୍ତୁ ସେମାନଙ୍କୁ ନିଜର ବୋଲି ଧରି ନେଇ ସେମାନଙ୍କ ପାଇଁ କ୍ରମାଗତ ଭାବିବା, କରିବା, କହିବା, ଏସବୁ କରିଲେ ମଧ୍ୟ ଇଷ୍ଟଙ୍କ ବେଳକୁ ହିଁ ଠିକ୍ ସେହିପରି କର। ଇଷ୍ଟ ଆମମାନଙ୍କ ପାଇଁ ଯେତେ ହିଁ କରନ୍ତୁ ନା କାହିଁକି, ସେଥିରେ କିନ୍ତୁ ତାଙ୍କ ପ୍ରତି ଆମମାନଙ୍କର ଟାଣ ଗଜେଇବା ପକ୍ଷେ ସୁବିଧା ହୁଏ ନା। ଆମେମାନେ ତାଙ୍କ ପ୍ରୀତ୍ୟର୍ଥ ପାଇଁ ଯେତେ ବେଶୀ କରୁ, ସେତେ ହିଁ କିନ୍ତୁ ସେ ଆମମାନଙ୍କର ଅନ୍ତରରେ ଗୁନ୍ଥି ହୋଇଯାଆନ୍ତି। ଆଲୋଚନା ପ୍ରସଙ୍ଗ 11 ଖଣ୍ଡ। ଜୟଗୁରୁ।